ଆରେ ମା, 2 ଦିନ ହେଇଗଲାଣି କୋଉଠି ଖେଳ ଦେଖେଇ ହଉନି। କଣ ଯେ କରିବା, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ହଁ ବାପା, 2 ଦିନ ହେଲା ନା କିଛି ପଇସା ମିଳୁଛି ନା କିଛି ଖାଇବାକୁ ମିଳୁଛି। ମୋ ଦେହ ଜମା ବି ଭଲ ଲାଗୁନି ବାପା, ମୋତେ ବହୁତ ଦୁର୍ବଳ ଲାଗୁଛି।
ବୁଝିପାରୁଛି ରେ ମା ତୋ କଷ୍ଟ, ହେଲେ କଣ କରିବା? ଠାକୁର ତ ଆମକୁ ଗରିବ ଯାଯାବର ଜନ୍ମ ଦେଇଛନ୍ତି। ଏଇ ବାଉଁଶ ରାଣୀ ଖେଳ ହିଁ ଆମର ଜୀବିକା। ଖେଳ ଦେଖେଇଲେ ହିଁ ଆମେ ଦି ପଇସା ରୋଜଗାର କରୁଛେ।
ତମେ ମନ ଦୁଃଖ କରନି ବାପା, ମୋର କିଛି ହେବନି। ମୁଁ ଆଜି ବାଉଁଶ ରାଣୀ ଖେଳ କରିପାରିବି ବାପା।
ନାଇଁ ରେ ମା, ଆମର କିଛି ପଇସା ଫଇସା ଦରକାର ନାହିଁ। ତୋ ଦେହ ଭଲ ହଉ, ତାପରେ ଆମେ ଖେଳ ଦେଖେଇବା। ପଇସାଠୁ ବେଶୀ ତୁ ମୋ ପାଇଁ ମୂଲ୍ୟବାନ ରେ ମା।
ବାପା, ତମେ ଡରନି, ମୁଁ କହିଲି ପରା ମୋର କିଛି ହବନି। ଆଜି ବାଉଁଶ ରାଣୀ ଖେଳ ସରିଗଲା ପରେ ଆମେ କିଛି ପଇସା ପାଇବା ଆଉ ସେଇଥିରେ ଆମେ ଖାଇବା ଆଉ ଔଷଧ କିଣିନେବା। ବାପା, ଦେଖିଲ, ଏଇଟା ଟିକେ ଜନଗହଳିପୂର୍ଣ୍ଣ ଜାଗା। ଚାଲ ଆମେ ଏଇଠି ବାଉଁଶ ରାଣୀ ଖେଳ ଖେଳିବା।
ଆସନ୍ତୁ ଆସନ୍ତୁ, ସମସ୍ତେ ଆସନ୍ତୁ, ବାଉଁଶ ରାଣୀ ଖେଳ ଦେଖିବେ। ଆସନ୍ତୁ, ଜଲ୍ଦି ଆସନ୍ତୁ, ଖେଳ ଷ୍ଟାର୍ଟ ହେଲା, ଜଲ୍ଦି ଆସନ୍ତୁ।
ଆରେ ଠିକରେ ଚାଲୁନୁ, ନ ଖାଇଲା ପିଇଲା ଭଳି କଣ ଚାଲୁଛୁ? ଠିକରେ ଚାଲେ।
ହଁ ଭାଇ, ମୁଁ ଚାଲୁଛି ଭାଇ, ଚାଲୁଛି, ମୁଁ ଭଲରେ ଚାଲୁଛି।
ଏ କିଛି କାମକୁ ନୁହଁ। ଇଏ ତ ଠିକରେ ଚାଲି ପାରୁନି, ଖେଳ କଣ ଦେଖାଇବ?
ଆରେ ଇଏ କ'ଣ ଓହ୍ଲେଇ ପଡ଼ିଲା? ଆଉ ଖେଳ ଦେଖେଇବନି ନା କ'ଣ? ଖେଳ ପରା 5 ମିନିଟ୍ ହେଇନି।
ଆରେ ମା, ମୁଁ ତ ତତେ ମନା କରୁଛି ତୋ ଦେହ ଭଲ ନାହିଁ, ଆଜି ଖେଳ ଦେଖାଇବାନି। ହେଲେ ତୁ କଣ ମୋ କଥା ଶୁଣୁଛୁ?
ଅଙ୍କଲ, ଦିଦିଙ୍କର କଣ ହେଇଛି?
ଆରେ ପୁଅ, ତା ଦେହ ଜମାରୁ ଭଲ ନାହିଁ। 2 ଦିନ ହେଲା ଆମେ କିଛି ଖାଇନୁ, ସେଇଥିପାଇଁ ସେ ଦୁର୍ବଳ ହେଇ ବାଉଁଶ ରାଣୀ ଖେଳ ଦେଖେଇ ପାରୁନି ଠିକରେ।
ଆରେ ଭାଇ, ଏଇ 5 ମିନିଟ ଖେଳ ଦେଖେଇକି ପଇସା ମାଗୁଛ? ମୁଁ ତ ଦେବିନି।
ନାଇଁ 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 ଭାଇ, ନାଇଁ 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 ନାଇଁ, ଦେଇ ହବନି, ନାଇଁ ଭାଇ, ଥାଉ ଥାଉ ଭାଇ, ନାଇଁ ନାଇଁ ନାଇଁ।
ଆମକୁ ଆଜି ଯେମିତି ହେଲେ ବି ପଇସା ଦରକାର ବାପା। ମୁଁ ଆଉ ଥରେ ଖେଳ ଦେଖେଇବି ବାପା, ଏଥର ମୁଁ ଭଲରେ କରିବି।
ନାଇଁ ରେ ମା, ନାଇଁ ନାଇଁ, ଥାଉ ଥାଉ, ଚାଲ ଚାଲ, ଆମେ ଏଠୁ ପଳେଇବା। ତୋ ଦେହ ଭଲ ହେଇଯାଉ, ଆମେ ଖେଳ ଦେଖେଇବା।
ନାଇଁ ବାପା, ଏମିତି ଆଉ କେତେ ଦିନ ଆମେ ଭୋକରେ ରହିବା? ଏଥର ମୁଁ ଭଲରେ ଖେଳ ଦେଖେଇବି।
ଆରେ ହେ, ଏ ଝିଅ ତ ଭଲରେ ବାଉଁଶ ରାଣୀ ଖେଳ ଜାଣିନି, ଆମେ ଏଠି କଣ ଦେଖିବା? ଆରେ ଚାଲ ଚାଲ ଚାଲ, ଆମେ ସବୁ ପଳେଇବା।
ଅଙ୍କଲ।
ଅଙ୍କଲ, ବିଜୁ ଅଙ୍କଲ, ତମେ ଏତେ କଞ୍ଜୁସ ଭଳିଆ 10 ଟଙ୍କା କଣ ଦଉଛ? 200 ଟଙ୍କା ଦଉନ।
ଆରେ ନାତିଆ ଠିକ କହୁଛି। ଏ ବାଣ୍ଠୁ, ତୁ 200 ଟଙ୍କା ଦେ। ଏ ବିଜୁ, ତୁ 200 ଟଙ୍କା ଦେ, ଆଉ ମୋ ପାଇଁ ବି 200 ଟଙ୍କା ଦେଇଦେ ରେ।
ଅଙ୍କଲ, ଏଇ ନିଅ ପଇସା। ତମକୁ ଆଜି ଆଉ ଖେଳ ଦେଖେଇବା ପାଇଁ ପଡିବନି କି ଭୋକରେ ରହିବା ପାଇଁ ବି ପଡିବନି। ଆଉ ଦିଦିଙ୍କ ପାଇଁ ଔଷଧ ବି କିଣି ନବ।
ଧନ୍ୟବାଦ ପୁଅ, ତୁ ଆମକୁ ବହୁତ ସାହାଯ୍ୟ କଲୁ। ତୁ ଆଜି ନଥିଲେ ଆମେ ଏଠୁ ଖାଲି ହାତରେ ଫେରିଥାନ୍ତୁ ଆଉ ଭୋକରେ ବି ରହିଥାନ୍ତୁ।
ଭାଇ, ଏଇ ପଇସାଟା ତମେ ରଖ, ଚକୋଲେଟ କିଣି ଖାଇଦବ। ଗୋଟେ ଭଉଣୀ ତରଫରୁ ଏଇଟା ଗୋଟେ ଉପହାର।
ଅଙ୍କଲ, ମୋ ପ୍ରତିଭା ଦେଖିଲଟି? ମୁଁ କେମିତି ବାଉଁଶ ରାଣୀ ଖେଳ ଦେଖେଇ ସେମାନଙ୍କୁ ସାହାଯ୍ୟ କଲି।
ମୋ ନାତିଆ ପୁରା ସୁପର ଟ୍ୟାଲେଣ୍ଟେଡ। ଆଉ
କିଛି ଟ୍ୟାଲେଣ୍ଟ ନାହିଁ ହେ ମଉସା, ଏଇଟା ତ ସମସ୍ତେ କରିଦେବେ। ମୁଁ ପରା ଛୋଟ ବେଳୁ ରସି ଉପରେ ଏମିତି କେତେ ଚାଲିଛି, କେତେ ଚାଲିଛି, କେତେ ଚାଲିଛି।
କଣ କହିଲୁ? ତୁ କେତେ ଚାଲିଛୁ? ତୁ ଏତେ ପବନ କର ନା ବା।
ଆରେ ବୁଲା, ତୁ ଯୋଉ ବାଉଁଶ ଉପରେ ଚଢିକି ଚାଲୁଥିଲୁ, ସେଇଟା ରସି ଥିଲା ନା ଲୁହା ତାର ଥିଲା?
ସେଇଟା ତ ରସି ଥିଲା, କଣ ହେଲା କି?
ନାଇଁ ନାଇଁ, ମୁଁ ଭାବିଲି ଲୁହା ତାର ହେଇଥିବ, ନହେଲେ ତୋ ଭଳିଆ 2 କୁଇଣ୍ଟାଲିଆ ଜନ୍ତୁକୁ କେମିତି ସମ୍ଭାଳିଲା?
ଅଙ୍କଲ, ମୋର ମଜାକ ଉଡାଅନି। ମୋର ସେତିକି ଟ୍ୟାଲେଣ୍ଟ ଅଛି ବୋଲି ମୁଁ କରିପାରିଲି।
ତୁ ଆଉ ମତେ ଟ୍ୟାଲେଣ୍ଟ ଦେଖା ନା ରେ, ତୋଠୁ ବେଶୀ ଟ୍ୟାଲେଣ୍ଟ ତ ମୋର ଅଛି।
ତାହେଲେ ତମେ ବାଉଁଶ ରାଣୀ ଖେଳ କରିକି ଦେଖେଇଲ।
ଚାଲ, ତତେ ଦେଖଉଛି। ବୁଲା, ଦେଖ ରେ, ବାଉଁଶ ରାଣୀ ଖେଳ କେମିତି କରନ୍ତି ଦେଖ ରେ।
ହଁ ହଁ, ଦେଖୁଛି ଦେଖୁଛି, କଣ ତମେ କରୁଛ ମୁଁ ସବୁ ଦେଖୁଛି।
ଏ ଏ ସାଙ୍ଗ, ତୁ ଟିକେ ଅଧିକ ପବନ କରିଦଉନୁ।
ଏ ଚିଙ୍ଗୁଡି ମତେ ଚ୍ୟାଲେଞ୍ଜ ଦବ କିଏ? ତାକୁ ମୁଁ ଦେଖେଇବିନି କିଏ? ଆୟୋ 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 ଆୟୋ, ଆ ଆ ଆ ଆୟୋ, ମରିଗଲି ଏ। ଆ ଆ, ମୋ ଅଣ୍ଟା ଭାଙ୍ଗିଗଲା କିଏ? ଆ ଆ।
ଅଙ୍କଲ, ମତେ ପରା ତମ ଟ୍ୟାଲେଣ୍ଟ ଦେଖଉଥିଲ, ଏବେ ପଡିକି ତମ ହାତ ଗୋଡ ଭାଙ୍ଗିଗଲା ନା?
ଆରେ ରାଜୁ, ଏବେ ବୁଝିଲୁ ତ? ଅବଧାନେ କହି ଯାଇଛନ୍ତି, ଅଳ୍ପ ବିଦ୍ୟା ଭୟଙ୍କରୀ। ଯୋଉଠି ତୋର ଜ୍ଞାନ ନାହିଁ, ସେଠି ଜ୍ଞାନ ଶିଖେଇଲେ ଏମିତି ଭୋଗିବୁ ରେ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା? ଆଉ
କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।